ताजा, रसीले और शानदार Prime tomato ketchup, fresh and pure.
ଡାକ୍ତର ଚିହ୍ନି ପାରୁନାହାନ୍ତି କି ବିଷଧର ସାପକୁ? ଜାଣିପାରୁନାହାନ୍ତି କିଏ ବିଷଧର ଓ କିଏ ବିଷହୀନ? ବିଷଧର ସାପ କାମୁଡ଼ା ପରେ ଶରୀରରେ ଦେଖାଯାଉଥିବା ପାର୍ଶ୍ବ ପ୍ରତିକ୍ରିୟାକୁ ଠିକ୍ ଭାବେ ଚିହ୍ନଟ କରିପାରୁନାହାନ୍ତି କି? ରାଜ୍ୟରେ ସାପକାମୁଡ଼ା ରୋଗୀଙ୍କ ଜୀବନ ସହିତ ଚାଲିଛି ଖେଳ। ବିନା ଅନୁଧ୍ୟାନରେ ରୋଗୀଙ୍କୁ ଦିଆଯାଉଛି ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ୍। ପୁରୀ ଜିଲ୍ଲା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଏକ ସଙ୍ଗୀନ ଘଟଣା ଘଟିବାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଜଣେ ନାବାଳକର ଜୀବନ ସହ ଖେଳ ଖେଳିଛନ୍ତି ଡାକ୍ତର। ସୂଚନା ଅନୁସାରେ ଗତ ରବିବାର ଦିନ କଣାସ ସାହସପୁର ଗାଁର ନାବାଳକ ସନ୍ତୋଷ ପ୍ରଧାନଙ୍କୁ ଏକ ସାପ କାମୁଡ଼ିଥିଲା। ପରିବାର ଲୋକେ ମୋବାଇଲରେ କାମୁଡ଼ିଥିବା ସାପର ଫଟୋ ଉଠାଇଥିଲେ। ନାବାଳକଙ୍କୁ ତୁରନ୍ତ ନିକଟସ୍ଥ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଫଟୋକୁ ଦେଖିବା ପରେ ଚିତି ସାପ କାମୁଡ଼ିଥିବା କହି 20 ଭାଏଲ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ନେବା ପରେ ସନ୍ତୋଷଙ୍କ ପେଟ କାଟିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ରେଫର କରିଦେଇଥିଲେ। କିନ୍ତୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ସାପର ଫଟୋ ଦେଖି ଏହା ବିଷାକ୍ତ ନୁହଁ ବୋଲି କହିଥିଲେ। କାମୁଡ଼ିଥିବା ସାପକୁ କଉଡ଼ିଆ ସାପ କୁହନ୍ତି। ଏହାର ବିଷ ନଥାଏ। ଆବଶ୍ୟକ ନଥାଇ ଆଣ୍ଟି ଭେନମ୍ ଦିଆଯିବା ଅର୍ଥ ରୋଗୀର ଜୀବନକୁ ବିପଦ ମୁହଁକୁ ଠେଲିଦେବା। ଅନେକ ସମୟରେ ରୋଗୀର ଜୀବନ ବଞ୍ଚାଇବା ମଧ୍ୟ କଷ୍ଟକର ହୋଇପଡ଼େ। ଏଣୁ ଡାକ୍ତରମାନେ ବିଷଧର ସାପ କାମୁଡ଼ିଛି କି ନାହିଁ ଚିହ୍ନି ନ ପାରିବା ଅତି ଚିନ୍ତାଜନକ।
ଏଇଟା ହେଉଛି ଚିତି ସାପ। ଚିତି।
କିଏ କହିଲେ? ଡାକ୍ତର କହିଲେ?
ହଁ, ଚିତି ସାପ। ତାପରେ ତାକୁ ଇଞ୍ଜେକ୍ସନ ଗୋଟେ କ'ଣ ଦେଲେ, ସେ କହିଲେ ଯେ ସାପର ବିଷ ନାହିଁ।
ଆରେ ବା, ମାନେ କଣାସରେ ଡାକ୍ତର କହିଲେ ବିଷ ଅଛି, କ୍ୟାପିଟାଲ ଡାକ୍ତର କହିଲେ ବିଷ ନାହିଁ।
ବିଷ ନାହିଁ। ସେ କହିଲେ, ଯେତେବେଳେ ଛାଡ଼ିଲେ କହିଲେ ଏଥିରେ ଏକ ନେଗେଟିଭ ନା କ'ଣ ରହିଛି, ୟାକୁ ନେଇକି ଅତି ଶୀଘ୍ର ପଳା।
ପଜିଟିଭ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ଜୟନ୍ତ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ, ସ୍ନେକ୍ ହେଲ୍ପଲାଇନ୍। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ପଣ୍ଡା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ପଣ୍ଡା, ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ବିଷଧର ସାପ କାମୁଡ଼ି ନାହିଁ ଏବଂ ଆଣ୍ଟି ଭେନମ୍ ଦେଇ ଦିଆଯାଉଛି, କଣ ଏହାର ରିଆକ୍ସନ ଦେଖିବାକୁ ମିଳେ, ରୋଗୀର କଣ ହୁଏ?
ଦେଖନ୍ତୁ, ସାପ କାମୁଡ଼ା ଗୋଟେ ଟ୍ରିଟେବୁଲ ଡିଜିଜ୍। ତାକୁ ଯଦି ଆମେ ଦିନେ 2 ଦିନ ଭିତରେ ସାପର ବିଷକୁ ନ୍ୟୁଟ୍ରାଲାଇଜ କରିଦଉଛୁ, ରୋଗୀଟି ବଞ୍ଚିଯାଏ। ଯଦି ଡେରି ହେଇଯାଏ କିମ୍ବା ଚିକିତ୍ସା ସମ୍ଭବ ହୁଏନି, ତାହେଲେ କିଡନୀ ଫେଲିୟରଠୁ ଆରମ୍ଭ କରିକି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ଯାଏଁ ବିପଦ ରହିଛି। ସାପ ବିଭିନ୍ନ ପ୍ରକାର ଅଛନ୍ତି। ଆମର କ୍ଲାସିଫିକେସନ ଯୋଉମାନେ ଜୁଲୋଜି ପଢିଛନ୍ତି ସେ ଜାଣିପାରିବେ। ଇଲାପିଡି, ଭିପେରିଡି, ଆମର ବିଭିନ୍ନ ପ୍ରକାର ସାପ ରହିଛନ୍ତି। ଆଉ ଇଣ୍ଡିଆନ କଣ୍ଟେକ୍ସଟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାପ ସବୁ ହେଲେ ଗୋଟେ ହେଲା କ୍ରେଟ୍, ଯୋଉଟା କି ଆମେ ବ୍ୟାଣ୍ଡେଡ କ୍ରେଟ୍ କହିଥାଉ ଆଉ ଇଣ୍ଡିଆନ କ୍ରେଟ୍ କହିଥାଉ। ସେ ସବୁଠାରୁ ବିଷାକ୍ତ ସାପ। ତାପରେ ଆସନ୍ତି ଭାଇପର, ଯୋଉମାନଙ୍କୁ ଚିତି କୁହାଯାଏ ବା ବୋଡା କୁହାଯାଏ, ଚନ୍ଦନ ବୋଡା କୁହାଯାଏ। ସେମାନେ ହେଲେ ଭାସ୍କୁଲୋଟକ୍ସିକ ବା ସେମାନେ ରକ୍ତ ଜମାଟ ବାନ୍ଧିବାରେ ଅସୁବିଧା କରନ୍ତି। ଯୋଉମାନେ କ୍ରେଟ୍, ସେମାନେ ନ୍ୟୁରୋଲୋଜିକାଲ ପାରାଲିସିସ୍ କରନ୍ତି, ଡାୟାଫ୍ରାମେଟିକ ପାରାଲିସିସ୍ କରନ୍ତି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବାର ସମ୍ଭାବନା ଥାଏ। କିନ୍ତୁ କୋବ୍ରା ଯୋଉମାନେ, ଯୋଉଟା କିଙ୍ଗ କୋବ୍ରା ବା ନାଜା ନାଜା, ଯୋଉଟା କି ଆମେ ନାଗ ସାପ କହୁ ଓଡିଆରେ, ସେମାନଙ୍କର ରକ୍ତ ବନ୍ଦ କରିବାଠୁ ଆରମ୍ଭ କରିକି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଯାଏ ସବୁର ସମ୍ଭାବନା ଥାଏ। ତା ଛଡା ସି ସ୍ନେକ୍ସ ଅଛନ୍ତି। ତାପରେ ତା ଛଡା ଆମର ଯୋଉ ମାୟୋଟକ୍ସିକ, ମସ୍କୁଲୋଟକ୍ସିକ ସ୍ନେକ୍ ଅଛନ୍ତି, ଯୋଉମାନେ ନନ୍ ପଏଜନସ୍, ଯେମିତିକି ଧଣ୍ଡ ସାପ ଆମେ ଜାଣିଛେ ନନ୍ ପଏଜନସ୍, ସେମାନେ ମୂଷା ଖାଆନ୍ତି, ସେମାନଙ୍କର କାମୁଡ଼ିଲେ ବି କିଛି ବିଷ ନଥାଏ। ତାକୁ ଠିକ ଡିଟେକ୍ଟ କରିବା ଅନେକ ସମୟରେ ସମ୍ଭବ ହେଇନଥାଏ, କାହିଁକିନା ପେସେଣ୍ଟ ଯୋଉ ଡାଟା ଦିଅନ୍ତି, ପେସେଣ୍ଟ ଯୋଉ ଡେସ୍କ୍ରିପସନ ଦିଅନ୍ତି, ତାକୁ ଡିଟେକ୍ଟ କରିବା ସମ୍ଭବ ହେଇନଥାଏ। ଆଉ ଏତେ ପ୍ରକାର ସାପ ଅଛନ୍ତି।
ତ କେମିତି ଆପଣମାନେ ଡାକ୍ତରମାନେ ଚିହ୍ନଟ କରନ୍ତି କୋଉଟା ବିଷଧର ସାପ କାମୁଡୁଛି, କୋଉଟା ନୁହେଁ, ଏବଂ କଣ ଟ୍ରିଟମେଣ୍ଟ କରାଯାଏ? ଆଣ୍ଟିଭେନମ କୋଉ କ୍ଷେତ୍ରରେ ଦିଆଯାଏ, କୋଉ କ୍ଷେତ୍ରରେ ଦିଆଯାଏ ନାହିଁ?
ଆମେ ଚିହ୍ନଟ କରୁ ରୋଗୀର ଲକ୍ଷଣକୁ ନେଇକିରି। ସାପର ଯଦି ବିଷ ଥାଏ, ପ୍ରଥମ ଲକ୍ଷଣ ହେଲା ବାନ୍ତି ହବା, ରୋଗୀଟି ବାନ୍ତି କରିବା। ଯଦି ରୋଗୀଟି ବାନ୍ତି କରିଛି ଆଉ ସେଠି ଆମର ଫ୍ୟାଙ୍ଗ ମାର୍କ ଅଛି ଆଉ ସେ ଜାଗାଟି ଫୁଲି ଯାଇଛି, ଆମେ ଜାଣୁ ଏଇଟା ହେଲା ଭିପେରିଡି ବା ଭାଇପର ବାଇଟ୍ ବା ବୋଡା ସାପ କାମୁଡିଛି। ଯଦି ରୋଗୀଟି ଧଇଁସଇଁ ହଉଛି ବା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହଉଛି ବା ଆଖି ପତା ପଡି ଯାଉଛି, ତାହେଲେ ସେଟା କ୍ରେଟ୍ ବାଇଟ୍ ବା ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ସ ହଉଛି। ଯଦି ଉଭୟ ଲକ୍ଷଣ ଅଛି, ତାହେଲେ ସେଟା କୋବ୍ରା ବା ଆମର ନାଗ ସାପ ବାଇଟରେ ହେଇଥାଏ। ବ୍ରୋଡଲି ଏଇ ଲକ୍ଷଣ ଆମେ ଦେଖୁ।
ଯେ
ସିମ୍ପଟମ୍ ଦେଖିକି ଟ୍ରିଟମେଣ୍ଟ କରାଯାଏ। ଫେରୁଛି ଡକ୍ଟର ପଣ୍ଡା ଆପଣଙ୍କ ପାଖକୁ। ଶୁଭେନ୍ଦୁ ମଲ୍ଲିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ମଲ୍ଲିକ, ଏ ଯୋଉ ଘଟଣାଟି ଖାସ କରି ଅଭିଯୋଗ ଯାହା ଆସୁଛି ଯେ କାଉଡ଼ିଆ କାମୁଡ଼ିଥିଲା, ସାପ କାମୁଡ଼ିଛି ଭାବି ଆଣ୍ଟି ଭେନମ୍ ଇଞ୍ଜେକ୍ସନ ଦେଇ ଦିଆଗଲା, ଏମିତି ଅବହେଳା କେମିତି ହଉଛି? ଡାକ୍ତରମାନେ କେମିତି ଜାଣିପାରୁନାହାନ୍ତି? ଏ ଘଟଣାରେ ଖାସ କରି ଅଭିଯୋଗ କଣ ଅଛି?
ନମସ୍କାର। ମୁଁ କିଛି ଉତ୍ତର ଦେବା ପୂର୍ବରୁ ଜୟନ୍ତ ସାର୍ଙ୍କୁ ନମସ୍କାର କରୁଛି। ଆଉ ମୋର ସୌଭାଗ୍ୟ, ଆମେ ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ପ୍ରଫେସର ମେଡିସିନର, ଆଉ ମୁଁ ଆଉ ସ୍ନେକ୍ ହେଲ୍ପର ପିଲାମାନଙ୍କୁ ମଧ୍ୟ ଜୟନ୍ତ ସାର୍ ଗୋଟେ ଘଣ୍ଟା ଆସି ପାଠ ପଢେଇଥିଲେ। ତାଙ୍କଠାରୁ ମଧ୍ୟ ମୁଁ ଅନେକ କଥା ଶିଖିଛି ସାପ କାମୁଡ଼ା ବିଷୟରେ। ହଁ, ଏବେ ଘଟଣା ଆସିବା। ଦେଖନ୍ତୁ, ଆମେ ଏମିତି ନିର୍ଦ୍ଦିଷ୍ଟ ଭାବରେ ଦୋଷ ଦେବାନି ଯେ ସାପମାନେ ଚିହ୍ନି ପାରିଲେ ନାହିଁ। ଯଦି ଜଣେ ଡକ୍ଟର କୌଣସି କାରଣବଶତଃ ଗୋଟେ ଭୁଲ ହେଇଗଲା, ସେଇ ଡକ୍ଟର ଜଣେ କ୍ୟାପିଟାଲ ହସ୍ପିଟାଲରେ ସେ ସୁନ୍ଦର ଭାବରେ ଚିହ୍ନି ପାରିଲେ ନା। ତେଣୁକରି ଚେଷ୍ଟା ଚାଲିଛି ସରକାର ତରଫରୁ।
କିନ୍ତୁ ସେଇ ଟିକିଏ ଭୁଲ ବି ଜଣଙ୍କ ଜୀବନ ନେଇପାରେ।
ନିଶ୍ଚୟ, ମୁଁ ସେଥିରେ ବିଲକୁଲ ଇଏ ହଉନି। ସେ ଯୋଉ ଚିହ୍ନିବା ଭୁଲ ଗୋଟା, ଯାହା ଯଦି ଗୋଟେ କୋଉ ଲୋକକୁ ବିଷଧର ସାପ କାମୁଡି ନାହିଁ, ତାକୁ ଯଦି ଆଣ୍ଟିଭେନମ ଦେଇଦେଲେ ଇମିଡିଏଟଲି ହୁଏତ କିଛି କ୍ଷତି ହେଇ ନପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେରମ ସିକନେସ୍ ହେଇପାରେ ବା କଣ ହେଇପାରେ। ଆମକୁ ସାର୍ ମଧ୍ୟ କହିଛନ୍ତି, ଆମେ ମଧ୍ୟ ବହିରେ ମଧ୍ୟ ପଢାଇଛି। କିନ୍ତୁ ଏଠି ସେଇ ଭୁଲ ଅପେକ୍ଷା ମୁଁ ଗୋଟେ ଅନ୍ୟ ଭୁଲକୁ ଚେଷ୍ଟା କରିବି, ସେ ଭୁଲଟା କେବେ କମିଟ୍ ନ ହଉ। ଯେମିତି ଉଦାହରଣ, ସେ ଯୋଉ ରେଫରାଲ ଟିକେଟରେ ସେ ଲେଖିଛନ୍ତି 40 ମିନିଟ୍ WBCT, ମାନେ ଡବ୍ଲ୍ୟୁ ମାନେ ଲେଖିଛନ୍ତି, କିନ୍ତୁ WBCT 20 minute. ଆଉ ପଜିଟିଭ ନେଗେଟିଭ ବଦଳରେ ସାର୍ ମାନେ ଏବେ ସବୁ ବଦଳେଇ ସାରିଲେଣି ଓଡ଼ିଶାରେ, କ୍ଲଟେଡ not କ୍ଲଟେଡ ଲେଖା ହଉଛି। ଆଉ ଯୋଉଟା ପଣ୍ଡା ସାର୍ କହିଲେ ଯେ ଲକ୍ଷଣକୁ ଦେଖିକି କରନ୍ତି, ଏକଦମ ସତ କଥା। ଡାକ୍ତରମାନେ ଭଲ ମେଡିସିନ ସ୍ପେଶାଲିଷ୍ଟ ଏଟାକୁ ହିଁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ରେଫରାଲରେ କିଛି ଲେଖା ମାନେ ସିମ୍ପଟମ ବିଷୟରେ କିଛି ଉଲ୍ଲେଖ ନଥିଲା।
ଯେମିତି ଡକ୍ଟର ପଣ୍ଡା ପୁରା ସ୍ପଷ୍ଟ ଭାବେ ଲକ୍ଷଣ ଗୁଡିକ କହୁଛନ୍ତି, ବିଷଧର ସାପର ଲକ୍ଷଣ କଣ ଆଉ କଣ ନୁହେଁ, ତାକୁ ଦେଖି ଟ୍ରିଟମେଣ୍ଟ କରାଯାଏ। ଡକ୍ଟର ପଣ୍ଡା, ଏବେ ଟିକେ ଆପଣ ସ୍ପଷ୍ଟ କରନ୍ତୁ ଯେ ଯଦି ବିଷଧର ସାପ କାମୁଡି ନାହିଁ ଏବଂ ଆଣ୍ଟିଭେନମ ଇଞ୍ଜେକ୍ସନ ଦେଇ ଦିଆଯାଉଛି, କଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳେ? କଣ ରୋଗୀର ଜୀବନ ପ୍ରତି ବି ବିପଦ ଥାଏ କି?
ଦେଖନ୍ତୁ, ଯଦି ରୋଗୀର ଲକ୍ଷଣ ଦେଖା ଦେଇନାହିଁ, ତାହେଲେ ଏହା ହେଇପାରେ କି ଲକ୍ଷଣ ଏପର୍ଯ୍ୟନ୍ତ ପ୍ରକାଶ ପାଇନି, କିନ୍ତୁ ପରେ ପ୍ରକାଶ କରିପାରେ। ସେ ଟାଇମରେ ଆମର 20 minutes clot retraction test କରାଯାଏ। ସେଟା ଖାଲି ଭାସ୍କୁଲୋଟକ୍ସିକ ସ୍ନେକ୍ ପାଇଁ ବା ଯୋଉମାନେ କି ରକ୍ତ ରୋଗ କରନ୍ତି ସେଇ ପ୍ରକାର ସାପ ପାଇଁ। ଆଉ ଯୋଉମାନେ ସେଇ ପ୍ରକାର ରୋଗ କରନ୍ତିନି, ନ୍ୟୁରୋଟକ୍ସିକ, ସେମାନଙ୍କୁ ଜାଣିବା ପାଇଁ କିଛି ପରୀକ୍ଷା ବା ବାଟ ନଥାଏ। ତେଣୁ ଲକ୍ଷଣକୁ ନେଇକିରି ଆମର ଚିକିତ୍ସା ଆରମ୍ଭ ହୁଏ। ଯଦି ବିଷାକ୍ତ ସାପ କାମୁଡି ନାହିଁ ଆଉ ଆମେ ଦଉଛେ ଆଣ୍ଟି ସ୍ନେକ୍ ଭେନମ, ତଥାପି ବି ତାର କୌଣସି ପ୍ରକାର ଖରାପ ଇଫେକ୍ଟ ବଡି ଉପରେ ନାହିଁ। ସାପ କାମୁଡା ଇଞ୍ଜେକ୍ସନର ଗୋଟିଏ ମାତ୍ର ବିପଜ୍ଜନକ ଇଫେକ୍ଟ ହେଲା ହାଇପର ସେନ୍ସିଟିଭିଟି, କାହିଁକିନା ସେଟା ଘୋଡା ମାନଙ୍କ ପାଖରେ ସେଇ ଆଣ୍ଟିବଡି ତିଆରି ହୁଏ, ଆଣ୍ଟି ସ୍ନେକ୍ ଭେନମ ତିଆରି ହୁଏ। ଘୋଡା ସାପ ମାନେ ଘୋଡା ମାନଙ୍କୁ କାମୁଡନ୍ତି ଆଉ ଘୋଡା ମାନଙ୍କର
କିନ୍ତୁ ଏଠି ଆଡଲ୍ଟ ନୁହନ୍ତି, ଜଣେ ନାବାଳକ ବୋଲି କୁହାଯାଉଛି ଯାହାଙ୍କୁ ଏ ଇଞ୍ଜେକ୍ସନ ଦିଆଯାଇଛି।
ସାବାଳକ, ନାବାଳକ, ବୃଦ୍ଧ ସମସ୍ତଙ୍କ ପାଇଁ କେବଳ ଗୋଟିଏ ଇଞ୍ଜେକ୍ସନ ଆମର ଆଭେଲେବଲ ଅଛି, ଆଣ୍ଟି ସ୍ନେକ୍ ଭେନମ, ଯୋଉଟା କି ପଲିଭେଲେଣ୍ଟ ଆଣ୍ଟି ସ୍ନେକ୍ ଭେନମ। ଭାଇପରରେ ବି ସେୟା ଦିଆଯାଏ, କ୍ରେଟରେ ବି ସେଟା ଦିଆଯାଏ, କୋବ୍ରାରେ ବି ସେୟା ଦିଆଯାଏ। ଯଦି ସେଇ କାମୁଡା ଇଞ୍ଜେକ୍ସନ ଦବା ଦ୍ଵାରା ରିଆକ୍ସନ ହୁଏ, ଆମେ ତାକୁ ଡିସେନ୍ସିଟାଇଜ କରିକି ଦେଇଥାଉ ବା ସ୍ଟିରଏଡ ଆଉ ଆଣ୍ଟିହିଷ୍ଟାମିନିକ କଭରେଜରେ ଦେଇଥାଉ। ଗୋଟିଏ ମାତ୍ର ରିଆକ୍ସନ ଥାଏ ଯେ ସାପ କାମୁଡା ଇଞ୍ଜେକ୍ସନର ରିଆକ୍ସନ। ସେ ରିଆକ୍ସନ କାହାକୁ ବି ହେଇପାରେ, ସାପ କାମୁଡିଥିଲେ ବି ହେଇପାରେ, ନ କାମୁଡିଥିଲେ ବି ହେଇପାରେ। ତ ସେଇ ଜାଗାରେ ଆମର ସାପ କାମୁଡା ଇଞ୍ଜେକ୍ସନର କୌଣସି ବିପଦ ନଥାଏ। ତେଣୁ ଯଦି ଜଣେ ଲକ୍ଷଣ
ଓକେ ଡକ୍ଟର ପଣ୍ଡା, ତା ଭିତରେ ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ। ଏଠି ତ ସମ୍ପର୍କୀୟ ସାପର ଫଟୋ ବି ନେଇକି ଆସିଥିଲେ ଡାକ୍ତରଙ୍କ ପାଖକୁ, କିନ୍ତୁ ଅନେକ ସମୟରେ ଅଜାଣତରେ ମଧ୍ୟ ଲୋକ ଶୋଇଥିବା ଅବସ୍ଥାରେ ସାପ କାମୁଡେ, ଜାଣିପାରନ୍ତି ନାହିଁ, ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପାଖକୁ ନିଅନ୍ତି। କେତେ ସମୟ ଭିତରେ ଡାକ୍ତରଙ୍କ ପାଖକୁ ଯିବା ଜରୁରୀ, କେତେ ସମୟ ଭିତରେ ଇଞ୍ଜେକ୍ସନ ନେବାର ଆବଶ୍ୟକତା ରହୁଛି ବା ଜୀବନ ପ୍ରତି ସେତେଟା ବିପଦ ଆସିବ ନାହିଁ?
ଯେତେ ଶୀଘ୍ର ସମ୍ଭବ। ଆପଣ ଜାଣିଛନ୍ତି ଏଇଟା କିଛି ରୋଗ ନୁହେଁ, ଗୋଟେ ସାପ କାମୁଡି ଦେଲା, ସାପର ବିଷ ଦେହରେ ଚାଲିଗଲା। ତ ଯେତେ ଶୀଘ୍ର ସମ୍ଭବ ସେଇ ଲିମ୍ବଟାକୁ ଆମେ ଇମୋବିଲାଇଜ କରିବା। ବର୍ତ୍ତମାନ ଟର୍ନିକେଟ ଆମେ ରେକମେଣ୍ଡ କରୁନୁ, ତା ଦ୍ୱାରା ଆମର ନେକ୍ରୋସିସ୍ ହଉଛି। ତ ସେଇ ଗୋଡ ବା ସେଇ ପାର୍ଟକୁ ବିଶେଷ ନ ହଲେଇ ଆମେ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚିଲେ ଆମେ ଦେଖିପାରିବା ଯେ କେତେ କଣ ଲକ୍ଷଣ ଅଛି ବା ରୋଗୀର ବିପଦ କେତେ ଅଛି। ଯୋଉ ଫଟୋ କଥା କହୁଛନ୍ତି, ବେଳେ ବେଳେ ଫଟୋରୁ ମଧ୍ୟ କ୍ଲିୟର ଜଣା ପଡେନି ସେମାନଙ୍କର ଫଟୋ କୋଉ କଣ୍ଡିସନରେ ନିଆହେଇଛି, ପାଖରୁ ନିଆହେଇଛି କି ଦୂରରେ ନିଆହେଇଛି, ସେମାନେ ଚିତି ଦେଖାଯାଉଛନ୍ତି କି
ଅନେକ ସମୟରେ ଲୋକ କିଛି ଘରୋଇ ଉପଚାର କରିକି ମଧ୍ୟ ହସ୍ପିଟାଲ ନିଅନ୍ତି ଗୋଡକୁ ବା ଯୋଉ ସ୍ଥାନକୁ କାମୁଡିଛି ବାନ୍ଧି ଦବା ହଉ ଅନ୍ୟ କିଛି।
ସେ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ। ଆପଣ ବାନ୍ଧିବା କଥା ଭୁଲି ଯାଆନ୍ତୁ। ବର୍ତ୍ତମାନ ଟର୍ନିକେଟ ବ୍ୟାନ୍ ହେଇଯାଇଛି, କାହିଁକିନା ବାନ୍ଧିବା ଦ୍ୱାରା ବ୍ଲଡ ସପ୍ଲାଏ କଟି ଯାଇକି ସେ ପାର୍ଟଟା ଗ୍ୟାଙ୍ଗ୍ରିନ୍ ହେଇଯିବାର ରିସ୍କ ରହୁଛି। ଇମୋବିଲାଇଜେସନ ଆମେ ଏଲାଉ କରୁଛୁ। ଗୋଟେ କାଠ ପଟା ଦେଇକି ଗୋଡଟିକୁ ବାନ୍ଧି ଦେଇପାରିବେ କିମ୍ବା ଗ୍ଲିସେରିନ୍ ଦେଇକିରି ଗଜ ପିସ୍ ଗୁଡେଇ ଦେଇପାରିବେ। ଟ୍ରାନ୍ସପୋର୍ଟ ବେଳେ ଦେଖିବେ ଯୋଉ ପାର୍ଟରେ ବାଇଟ୍ ଅଛି, ସେଇ ପାର୍ଟର ମୁଭମେଣ୍ଟ ବିଶେଷ ହଉନାହିଁ।
ତ ନିଜେ କିଛି ବି ଘରୋଇ ଉପଚାର କରନ୍ତୁ ନାହିଁ ଯଦି ସାପ କାମୁଡ଼ାର ଶିକାର ହେଉଛନ୍ତି। ଏବଂ ଡକ୍ଟର ପଣ୍ଡା ଯେମିତି ସ୍ପଷ୍ଟ କରୁଛନ୍ତି ଯେ ତୁରନ୍ତ ହସ୍ପିଟାଲ ନେଇଯାଆନ୍ତୁ ଏବଂ ପ୍ରତି ସାପର ବା ବିଷଧର ସାପ କି ନୁହେଁ ତାର ଲକ୍ଷଣ ରହିଥାଏ, ସେ ଲକ୍ଷଣ ଦେଖି ଟ୍ରିଟମେଣ୍ଟ କରାଯାଏ ଏବଂ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ ଯାହା ରହିଛି ତାକୁ ଯଦି ବି ଭୁଲରେ ଦେଇ ଦିଆଯାଉଛି ସେତେଟା କ୍ଷତିକାରକ ନୁହେଁ ବୋଲି ମଧ୍ୟ ଡାକ୍ତର ଜୟନ୍ତ ପଣ୍ଡା ଯାହା ସ୍ପଷ୍ଟ କଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.